ଜୟ ଶ୍ରୀକୃଷ୍ଣ ଶ୍ରୋତାବନ୍ଧୁ, ପ୍ରିୟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଧ୍ୟାତ୍ମିକ ପ୍ରୟାସ କ୍ରମରେ ଆମେ ଆପଣଙ୍କୁ ଭେଟି ଦେଇଥିଲୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ସପ୍ତମ ଶ୍ଲୋକ। ତେବେ ଆଜି ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଅଷ୍ଟମ ଶ୍ଲୋକ, ଯାହାର ସମ୍ପାଦକ ପ୍ରିୟରଞ୍ଜନ ବିଶ୍ୱାଳ ଏବଂ ଉପସ୍ଥାପନାରେ ମୁଁ ନିବେଦିତା ଜେନା। ତେବେ ଆସନ୍ତୁ ଶୁଣିବା ଅଷ୍ଟମ ଶ୍ଲୋକ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମୋऽଧ୍ୟାୟ ଅର୍ଜୁନ ବିଷାଦଯୋଗଃ। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ଅର୍ଥାତ୍ ଆମ ସୈନ୍ୟବାହିନୀରେ ସେହିପରି ଆପଣ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟୀ ହୁଅନ୍ତି। ଯାହାର ଭାବାର୍ଥ, ଏ ଯୁଦ୍ଧରେ ତାଙ୍କ ସପକ୍ଷରେ ଯେଉଁମାନେ ଅତି ବିଶିଷ୍ଟ ଯୋଦ୍ଧା ଥିଲେ, ଯେଉଁମାନେ କି ସର୍ବଦା ଯୁଦ୍ଧରେ ବିଜୟ ଲାଭ କରନ୍ତି, ସେମାନଙ୍କର ନାମ ଦୁର୍ଯ୍ୟୋଧନ କହିଲେ। ବିକର୍ଣ୍ଣ ହେଉଛି ଦୁର୍ଯ୍ୟୋଧନର ଭାଇ, ଅଶ୍ୱତ୍ଥାମା ହେଉଛି ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଏବଂ ସୌମଦତ୍ତି ଅର୍ଥାତ୍ ଭୂରିଶ୍ରବା ବାହ୍ଲିକ ଦେଶର ରାଜାଙ୍କ ପୁତ୍ର। କର୍ଣ୍ଣ ହେଉଛି ଅର୍ଜୁନଙ୍କର ଭାଇ, କାରଣ ସେ କୁନ୍ତୀଙ୍କ ଠାରୁ ତାଙ୍କ ବିବାହ ପୂର୍ବରୁ ଜନ୍ମ ହୋଇଥିଲେ। କୃପାଚାର୍ଯ୍ୟଙ୍କର ଯମଜ ଭଗ୍ନୀଙ୍କୁ ଦ୍ରୋଣାଚାର୍ଯ୍ୟ ବିବାହ କରିଥିଲେ। ତେବେ ଦ୍ରୋଣାଚାର୍ଯ୍ୟଙ୍କ ସନ୍ତୋଷ ନିମିତ୍ତ ଭୀଷ୍ମ ଓ କର୍ଣ୍ଣଙ୍କ ଆଦ୍ୟରେ ତାଙ୍କ ନାମ ଓ ବିକର୍ଣ୍ଣାଦିଙ୍କ ଆଦ୍ୟରେ ତାଙ୍କ ପୁତ୍ର ଅଶ୍ୱତ୍ଥାମାଙ୍କ ନାମ ଦିଆଯାଇଅଛି ଏବଂ କର୍ଣ୍ଣଙ୍କ ପରେ ଦ୍ରୋଣାଚାର୍ଯ୍ୟଙ୍କ ଶାଳକ କୃପାଚାର୍ଯ୍ୟଙ୍କ ନାମ ଥିବାରୁ କାଳେ ତାଙ୍କର ଅପମାନ ହେବ, ଏହି ଆଶଙ୍କା କରି ସମିତିଞ୍ଜୟ ବା ରଣଜୟୀ ବିଶେଷଣ ପଦ ବ୍ୟବହୃତ ହୋଇଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆମେ ଅତି ଶୀଘ୍ର ଆପଣମାନଙ୍କୁ ଭେଟିଦେବୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ନବମ ଶ୍ଲୋକ। ସେତେବେଳେ ଯାଏ ମୋତେ ଅନୁମତି ଦିଅନ୍ତୁ, ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।